ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥିବେ। ଆଉ ଆଜିର ଆମର ଡେଲି ବ୍ଲଗ୍ରେ ଆଜି ଆମେ ଯାଉଛୁ ଟୁର୍ରେ ବାଙ୍କୀ ଚର୍ଚ୍ଚିକା। ଆଉ ସେଠି ଠାକୁରଙ୍କୁ ଦର୍ଶନ କରିବୁ ଆଉ ଗୋଟେ ରିସେପସନ୍ ପାର୍ଟି ଅଛି ମଧ୍ୟ ସେଠି ଆଟେଣ୍ଡ କରିବୁ। ଆସିଲା ପରେ ଆପଣମାନଙ୍କୁ ଆମେ ସବୁ ସେୟାର କରିବୁ, ଯାହା ଯାହା ଆମେ ଦେଖିଲୁ, କ'ଣ କ'ଣ ସେଠି ବୁଲିଲୁ, ଅଲ୍ ଡିଟେଲ୍ସ ସେୟାର କରିବୁ। ଆମ ସାଙ୍ଗରେ ଅଛନ୍ତି ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, ସାର୍ ବି ଅଛନ୍ତି। ଆମେ ଯେଉଁ ପୁରୀ ଯାଇଥିଲୁ, ତାଙ୍କୁ ଆଜି ସାଙ୍ଗ ହେଇକି ଯାଉଛୁ। ଆଉ ତାଙ୍କ ସହିତ ଆଜି ଆମେ ବ୍ଲଗ୍ଟା ବନେଇବୁ। ସେ ବି ଆସୁଛନ୍ତି। ଆଉ ଏଇଠି ଅଛନ୍ତି ଖୁସି, ଲୁସି ଆଣ୍ଡ ମୁଁ ବି ଅଛି। ଆଉ ଯାହା ଯାହା ଦେଖିଲୁ, ଆଉ ଆପଣମାନେ ଆମର ବ୍ଲଗ୍କୁ ଦେଖୁଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରୁଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆମକୁ ସପୋର୍ଟ କରୁଥିବାରୁ। ଏବଂ ଯେଉଁମାନେ ଆମର ଫାର୍ଷ୍ଟ ଟାଇମ୍ ଆମ ବ୍ଲଗ୍କୁ ଦେଖୁଛନ୍ତି, ସେମାନେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ରେ ଦବି ଦିଅନ୍ତୁ, ଯାହାଫଳରେ କି ଆମେ ଯେକୌଣସି ଭିଡ଼ିଓ ଛାଡ଼ିବୁ ପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଯାହା ଫେରିଲା ପରେ ଆମେ ଅଲ୍ ଡିଟେଲ୍ସ ସେୟାର କରିବୁ, ଆପଣ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ଆମେ ଏବେ ବାହାରିକି ଆସିଲା ପରେ ଆମ ଆରାଧ୍ୟା ବି ବହୁତ କାନ୍ଦୁଥିଲା। ସେ ମଧ୍ୟ ଆମ ସାଙ୍ଗରେ ଯିବ ବୋଲି ଜିଦି କରୁଥିଲା।
ଆସ, ତମେ ଯିବନି, ଆସ, ଆମେ ଯାଉଛୁ। ହଁ, ଆସ ଆସ ଆସ। ମୁଁ ବସିବି? ଆଁ, ହଉ, ମୁଁ ବସିବା। ଗାଡ଼ି କିଏ ଚଲେଇବ?
ଶୋଇଛି।
ଝିଅ, କୁଆଡ଼େ ଯାଉଛୁ? ସବୁ ରେଡ଼ି ପୁରା ନାଇଁ?
ଦୁଷ୍ଟ ହଉଛୁ ତୁ। ଦି ଭଉଣୀ ଯାକ ପୁରା ଖୁସି ଆଉ ଯିବ ବୋଲି ଆଉ ନା। ଆମେ ଏବେ ବାହାରିଲୁ, ମ୍ୟାଡ଼ାମ୍ ବି ଆସିଲେଣି। ଆଉ ମାନେ ଗାଡ଼ିରେ ପିଲାମାନେ ବସିଛନ୍ତି। କ'ଣ କରୁଛ ଗାଡ଼ି ଭିତରେ ବସିକିରା? ଆଚ୍ଛା, ବାହାରିବା। ଏ ଆଗରେ ଦୁଇ ଜଣ ଯାକ ବସି ପଡ଼ିଛନ୍ତି। ସେ ସାନଟା ବି ପୁରା ଚୁଇଁଟା ବି ମାନେ କମ୍ ଜିଦି କରିଥିଲା କି? ସେ ପ୍ରବଳ ଜିଦି କରିଥିଲା। ହଉ ସାଙ୍ଗମାନେ, ଏବେ ଚାଲୁ, ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା। ଠାକୁରଙ୍କ ପାଖକୁ ଯାଉଛୁ ବାଙ୍କୀ ଚର୍ଚ୍ଚିକା। ସେଠୁ ଫେରିଲା ପରେ କ'ଣ କ'ଣ ଆମେ ସବୁ ଦେଖିଲୁ, କ'ଣ କ'ଣ ହେଲା ସବୁ ଆମେ ସବୁ ଆସିଲା ପରେ ଆପଣମାନଙ୍କୁ ସେୟାର କରିବୁ। ରହୁଛୁ ଏବେ।
ସାଙ୍ଗମାନେ, ଏବେ ରାସ୍ତାରେ ଗଲାବେଳେ ବାଟରେ ବର୍ଷା ହେଉଛି। ଏ ବର୍ଷର ଫାଷ୍ଟ ବର୍ଷା 2023ରେ। ଆମେ ରାସ୍ତାରେ ଦେଖିଲୁ କି ବର୍ଷା ବହୁତ ବଢ଼ିଆ ଲାଗିଲା ଆଉ ଝିପ୍ ଝିପ୍ ଟିକେ ବର୍ଷା ହେଉଥିଲା। ଆମେ ଏବେ ପାଖାପାଖି ବାଙ୍କି ଅଳ୍ପ ଦୂର ଆଉ ଅଛି, ଜାତମୁଣ୍ଡିଆ ପାଖରେ ଆମେ ପହଞ୍ଚିଗଲୁଣୁ ପାଖାପାଖି। ମୁଁ ଆପଣଙ୍କୁ ତାପରେ ଦେଖାଉଛି।
ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ପାଖରେ ଆସିକି
ଆମେ ଏବେ ବାଙ୍କି ପହଞ୍ଚିଗଲୁ।
ଜଷ୍ଟ ଏଣ୍ଟ୍ରି କରିବାକୁ ଯାଉଛୁ।
ଆଉ ଏଇଠି ଦେଖାଗଲା ଆମେ ବାଙ୍କି।
ମାନୁ ଏବେ ମାଆଙ୍କ ପାଖକୁ ଜଷ୍ଟ ଆମେ ପାହାଚରେ ଏଣ୍ଟ୍ରି କରୁଛୁ ଭିତରକୁ, ମାଆଙ୍କ ମନ୍ଦିର ପାଖକୁ।
ମନ୍ଦିରକୁ ଏଣ୍ଟ୍ରି କଲାବେଳେ ବହୁତ ସୁନ୍ଦର ଲାଗୁଛି। ଆସନ୍ତୁ, ମନ୍ଦିର ଭିତର ବହୁତ ସୁନ୍ଦର ହେଇଥିବ ମଧ୍ୟ। ମନ୍ଦିର ଭିତରେ ଆମେ ଦେଖିବା ଠାକୁରଙ୍କୁ, ମାଆଙ୍କୁ ଦେଖିବା, ମାଆଙ୍କୁ ଦର୍ଶନ କରିବା।
ଏଇଠି ଆମର ଝିଅ
ମାଆଙ୍କ ବେଢ଼ା ମନ୍ଦିର ଯେଉଁ ପାଚେରୀରେ ବହୁତ ସୁନ୍ଦର କାରୁକାର୍ଯ୍ୟ। ଦେଖନ୍ତୁ, ଏବେ ମାଆଙ୍କ ଆଳତୀ ଷ୍ଟାର୍ଟ ହେବ। ଆଉ ମାଆଙ୍କ ଆଳତୀ ଆମେ ଭଲ ଭାବରେ ଟିକେ ମାଆଙ୍କ ଆଳତୀକୁ ଦର୍ଶନ କରିବୁ। ଆଉ ଠିକ୍ ସମୟରେ ଆମେ ମଧ୍ୟ ପହଞ୍ଚିତୁ ମାଆଙ୍କ ପାଖରେ। ସାର୍ ଆଉ ମ୍ୟାଡ଼ାମ୍ ଏବେ ଆସିଛନ୍ତି ଦୀପ ଜାଳିବା ପାଇଁ। ଆଉ ଦୀପ ଜାଳିଲା ପରେ ଏବେ ଜଷ୍ଟ କିଛି ସମୟ ଭିତରେ ମାଆଙ୍କର ଦିବ୍ୟ ଆଳତୀ ଦର୍ଶନ ହେବ। ଆଉ ଦିବ୍ୟ ଆଳତୀ ଆପଣମାନେ ବି ଦେଖି ନିଅନ୍ତୁ। ଯଦି ଆପଣମାନେ ଯାଇନାହାନ୍ତି ବାଙ୍କୀ ଚର୍ଚ୍ଚିକା ମାଆଙ୍କ ପାଖକୁ, ଏଇଠି ଦେଖି ନିଅନ୍ତୁ। ଖୁସି ଲୁସି ଏଇଠି ଦୀପ ଜାଳିଲା ପରେ ମୁଣ୍ଡିଆ ମାରୁଛନ୍ତି ଏବଂ ଜଷ୍ଟ ଆଳତୀ ଆରମ୍ଭ ହେଲା ଏବେ।
ଏବେ ଦେଖନ୍ତୁ, ମାଆଙ୍କ ଆଳତୀ ଷ୍ଟାର୍ଟ ହେଇଯାଇଛି, ଆରମ୍ଭ ହେଇଯାଇଛି। ସମସ୍ତେ ବସିକି ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ବହୁତ ସୁନ୍ଦର ଭାବରେ, ବହୁତ ବଢ଼ିଆ ଦେଖାଯାଉଛି ମାଆଙ୍କ ଦର୍ଶନ ଏବଂ ବହୁତ ସୁନ୍ଦର ଭାବରେ ଆମେ ମାଆଙ୍କୁ ଦର୍ଶନ କଲୁ। ଆଉ ସମସ୍ତେ ମାଆଙ୍କୁ ଏଠି
ଦେଖୁଛନ୍ତି, ମାଆଙ୍କୁ ଏଠି ଦର୍ଶନ କରୁଛନ୍ତି, ଭୋଗ ଲାଗି କରୁଛନ୍ତି ଏବଂ ଆଳତୀ ଚାଲିଛି। ଯଦି ଆପଣ ଆସିନାହାନ୍ତି, ବହୁତ ସୁନ୍ଦର ଜାଗା ମାଆଙ୍କର ମନ୍ଦିର, ଆସନ୍ତୁ ଏଠି ଦେଖନ୍ତୁ।
ଆଜ୍ଞା ହଁ, ମାରିଲ ଟିକେ ମୁଣ୍ଡିଆ ମାରିଦିଅନ୍ତୁ ସାର୍।
ଆଚ୍ଛା, ଏଇଠି ମା ଆଗରୁ ଥିଲେ। ଏବେ ମା ଚର୍ଚ୍ଚିକାଙ୍କ ପାଖରେ ଭୋଗ ଆଳତୀ ସାରିଲୁ ଆଉ ପିଲାମାନେ ଏଠି ଟିକେ ବେଢ଼ା ଚାରିପଟେ ବୁଲୁଛନ୍ତି। ମ୍ୟାଡ଼ାମ୍ ସାର୍ ବି ଏଠି ବସିଛନ୍ତି। ତାପରେ ଆମେ ବାହାରିବୁ ଆଉ ମନ୍ଦିରର ଚାରିପାଖରେ ଦେବାଦେବୀ ଅଛନ୍ତି, ତାଙ୍କୁ ଟିକେ ଦର୍ଶନ କରିବୁ। ତାପରେ ଆମେ ବାହାରିବୁ। ତାପରେ କ'ଣ ଆମେ କରୁଛୁ ଆପଣଙ୍କୁ ସେୟାର କରିବୁ। କ'ଣ କରୁଛ ଝିଅ? କ'ଣ କରୁଛୁ ଏଠି? ବହୁତ ତଳକୁ ଅଛି ମା, ବହୁତ ଉପରେ ଅଛନ୍ତି, ପାହାଡ଼ ଉପରେ ମା ଅଛନ୍ତି। ଚାରିପଟେ ବହୁତ ତଳ ଅଛି, ତେଣୁ ସୁନ୍ଦର ଲାଗୁଛି ପରିବେଶ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଆପଣମାନେ ବି ଥରେ ଏଠି ବୁଲିବାକୁ ଆସନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଆଉ ବହୁତ ସୁନ୍ଦର ଜାଗା, ପ୍ରତ୍ୟକ୍ଷ ମା ରୁହନ୍ତି ଆଉ ପ୍ରତ୍ୟକ୍ଷ ମା ଦେବୀ। ବହୁତ ପୁରାତନ ମନ୍ଦିର ଏଠି। ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର, ବହୁତ ସୁନ୍ଦର ପରିବେଶ। କାମରେ ଲାଗୁଥିବେ ନାଇଁ, ଯେତେବେଳେ ମା ବିଗ୍ରହ ତାଙ୍କ ବାହାରକୁ ଯାଉଥିବେ, ଗାଁ ବୁଲୁଥିବେ ବିମାନ ଆଉ ଦେଉଛି ପୁରା। ଆଉ ଅଛନ୍ତି ମନ୍ଦିର ବେଢ଼ାରେ।
ଲତା ଜୁଏଲରୁ ଆଣିଥିଲେ ହଳେ ହଳେ କାନର ଫାଷ୍ଟ ଲାଲିଆ, ଖାଲି ସୁନାଟା ଦେଖାଗଲା ଲାଲିଆ, ତାଙ୍କ ସୁନାଟା।
ଆଜ୍ଞା ହଁ, ମା ମଙ୍ଗଳା ଲୋ, ମା ମଙ୍ଗଳା, ମା ଚର୍ଚ୍ଚିକାଙ୍କ ମା ମଙ୍ଗଳା।
ସୁନ୍ଦର ଭାବରେ ଆମେ ମାଆଙ୍କୁ ଦର୍ଶନ କଲୁ, ମାଆଙ୍କର ପୂଜା ଆଳତୀ ଦେଖିଲୁ, ଆଳତୀ ଦର୍ଶନ କଲୁ ଏବଂ ଭୋଗ ଲଗାଇଲୁ ମାଆଙ୍କ ପାଖରେ। ଆଉ ଏବେ ତ ସମୟ 7ଟା ପାଖାପାଖି ହେଲାଣି, ତ ଆମେ ଏବେ ବାହାରିବୁ। ଆସିଥିଲୁ ଗୋଟେ ବାଟରେ ରିସେପସନ୍ ଅଛି, ଆମର ମ୍ୟାରେଜ୍ ରିସେପସନ୍ ଅଛି, ତ ତାକୁ ଆଟେଣ୍ଡ କରିକି ତାପରେ ଆମେ ଭୁବନେଶ୍ୱର ପୁଣି ବାହାରି ଯିବୁ। ତାପରେ ମୁଁ ଆପଣଙ୍କୁ ଆଉ କିଛି ସେୟାର କରୁଛି। ହଁ, ଆଳତୀ ଭଲସେ ଦର୍ଶନ ହେଲା ନା ମାଙ୍କର? ଭଲସେ ଆଳତୀ ଦେଖିଲେ?
ବଢ଼ିଆ
ବଢ଼ିଆ ହେଇଛି ମନ୍ଦିର, ବହୁତ ବଢ଼ିଆ ଲାଗିଲା ନା? ମାଆଙ୍କ ମନ୍ଦିର ବହୁତ ସୁନ୍ଦର। ଇଏ ମା ମୁଖ୍ୟ ମନ୍ଦିର।
ସ୍ତ୍ରୀଙ୍କର ମାନେ ତାଙ୍କ ମାଙ୍କର କାଟିଦେଲେ ବେକ।
ପରଶୁରାମ ନାଇଁ। ଆସିଲୁ ମନ୍ଦିରରୁ ବାହାରି ଆସିଲା ପରେ ଏବେ ମ୍ୟାଡ଼ାମ୍ ଏଠି ଠିଆ ହେଇଛନ୍ତି ଆଉ ସାର୍ ଠିଆ ହେଇଛନ୍ତି, ଝିଅ ଦୁଇ ଜଣ ଯାକ ବି ଅଛନ୍ତି ତାଙ୍କ ସାଙ୍ଗରେ। ଆମର ଏବେ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ଦର୍ଶନ ସରିଲା। ବହୁତ ବଢ଼ିଆ ଭାବରେ ମାଆଙ୍କୁ ଦର୍ଶନ କଲୁ, ଆଳତୀ ଦେଖିଲୁ ଆଉ ସମ୍ପୂର୍ଣ୍ଣ ମନ୍ଦିରର ମାଆଙ୍କର ବେଢ଼ା ବହୁତ ସୁନ୍ଦର ଥିଲା। ଆଉ ଆମେ ଏବେ
ଆମେ ଏବେ ପହଞ୍ଚିଗଲୁ ଆସିକି ରିସେପସନ୍ ପାର୍ଟିରେ, କବାବୁଙ୍କର ରିସେପସନ୍ରେ। ଆଉ ଚାଲନ୍ତୁ, ଆମେ ତାଙ୍କର ରିସେପସନ୍ ପାର୍ଟି ଜଷ୍ଟ ଆଟେଣ୍ଡ କରିକି ଆମେ ପୁଣି ଭୁବନେଶ୍ୱରକୁ ବାହାରି ଯିବୁ।
ହଉ, ଆସିଲାକୁ ଦବୁ ନହେଲେ। ହଉ।
ହଉ କବାବୁ, ଆମେ ଆସୁଛୁ ଏବେ। ଆପଣଙ୍କ ଭୋଜି ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା, ବହୁତ ସୁନ୍ଦର ଲାଗିଲା।